ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଦେଖବାର୍କେ ମିଲିଛେ ଅଭାବନୀୟ ଘଟଣା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଆମ୍ବାଭୋନା ଥାନାରେ ଶତାଧିକ ଦୁର୍ବୃତ୍ତମାନେ ପଶିକରି ଭଙ୍ଗାରୁଚା କରିଥିବାଟା ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି, ଯେନ୍ଟାକେ ନେଇକରି ଆଜି ବରଗଡ଼ ଏସ.ପି ପ୍ରହ୍ଲାଦ ସାଇ ମୀନା ନିଜର ମନ୍ତବ୍ୟ ରଖିଛନ୍।
ଯେ କାଲି ଘଟଣା ହେଇଛି ଆମ୍ବାଭୋନା ଥାନାରେ, ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଆମ୍ବାଭୋନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି ଆଉ ଏବେ ତଦନ୍ତ ଚାଲିଛି। ଯେ ବି ଲୋକ ସମ୍ପୃକ୍ତ ଅଛି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଯିଏ ଇନକ୍ୱାରି କରିଥିଲେ, କୋଉଥିପାଇଁ ଏମିତି ଘଟଣା ଘଟିଲା ଯାହାକୁ ନେଇ ଏତେ ବଡ଼ ମାନେ ଘଟଣା ଘଟିଲା?
ଆମ୍ବାଭୋନା ଏଏସି ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଆମ୍ବାଭୋନା ସାଇଡ଼୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଥିବ। ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଇଏ ଟାଇପ୍ର।
ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପିଲାମାନେ ପରିଚୟ ଦେଇଥିଲେ, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଧରିଥିଲେ, କିନ୍ତୁ ଆଇଏଏସ୍ ସେମାନଙ୍କୁ ଅସମ୍ମାନ କରିଥିବା ଏବଂ ମାଉଜର ଦେଖି ଧମକି ଦେଇଥିବା ମଧ୍ୟ ଅଭିଯୋଗ।
ନାଇଁ, ତଦନ୍ତ ଚାଲିଛି, ଦେଖାଯିବ।
ରାତିରେ କେତେ ଜଣ ଖଣ୍ଡେ ଆସିଥିଲେ ବୋଲି ଅନୁମାନ କରାଯାଉଛି? ଯେହେତୁ କ'ଣ କ'ଣ ଭାଙ୍ଗି ଦେଇଛନ୍ତି ସିସିଟିଭି କ୍ୟାମେରା, କୋଉ ଆଧାରରେ ଆପଣ ତଦନ୍ତ କରିବେ?
ଆମ ସିସିଟିଭି ଥାନାର ଯେ କିଛି ଚେୟାର, କୁର୍ସୀ, କିଛି ଝରକା ଆଉ ସିସିଟିଭି କ୍ୟାମେରା ଭଙ୍ଗାଇଛି, ତ ସେ ଆକର୍ଡ଼ିଂ ତଦନ୍ତ ଚାଲିଛି। ସିସିଟିଭି କ୍ୟାମେରାର ଯାହା ଯାହା ଫୁଟେଜରେ ଆସିବ, ସେ ଆକର୍ଡ଼ିଂ ଫର୍ଦର ଅଛି।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି?
ନାଇଁ, ଏବେ ଯାଇ କରାନି, ଏବେ ଚାଲିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।